ଆମେ ସମାଧାନ ଚାହୁଁଛୁ ଯେ ସେଇ ବାଞ୍ଛାନିଧି ଗଚ୍ଛାୟତ ରୁହନ୍ତୁ। ଜେଣ୍ଟସ୍ ଟିଚର୍ ସବୁ ଆମର SMC member ସବୁ ଅଭିଭାବକମାନଙ୍କର ସେଇ ମତ ଯେ ସେ ରହିଲେ ସ୍କୁଲଟା କିଛି ଦିନ ମାନେ ଭଲ ଚାଲିବ, କିଛି ଦିନ ଭଲ ଚାଲିବ। ବର୍ତ୍ତମାନ ଯଦି ତାଙ୍କୁ ନେବେ ତାହେଲେ ଜଣେ ପରମାନେଣ୍ଟ ଟିଚର୍ ଦେଲେ ବି ଆମର ଅବଜେକ୍ସନ୍ ନାହିଁ।
ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ।
ଚାବି ନଗା ଅଛି ଆମ ଗେଟରେ।
ଗେଟ୍ଟା ଚାବି ପଡ଼ିଛି? କିଏ ଚାବି ପକେଇଲା?
ନା, ଗାଁ ଲୋକ।
କି ପାଇଁ?
ଆମ ସାର୍ ପଳେଇବେ ବୋଲି। ଆମେ ସାର୍କୁ ଛାଡ଼ିବାନି।
ସେଇଥିପାଇଁ ତାଲା। ସାର୍କୁ ଛାଡ଼ିବନି?
ନା।
ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମହୁଲବରେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ବଦଳି ପ୍ରତିବାଦରେ ଆଜି ବିଦ୍ୟାଳୟରେ ତାଲା ପକାଇଥିଲେ ଗ୍ରାମର ଅଭିଭାବକ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ସୋମା ରଣା।
ମ୍ୟାଡ଼ାମ, ଏଇ ଯେଉଁ ସ୍କୁଲରେ ତାଲା ପକେଇଛନ୍ତି କ'ଣ ପାଇଁ?
ଆମର ସ୍କୁଲର ସମାଧାନ ହେବା ଦରକାର। ସ୍କୁଲର ସମାଧାନ ହେବା ଦରକାର। ଆମ ତାଲା ଖୋଲିବୁ ନାହିଁ।
ତେବେ ମ୍ୟାଡ଼ାମ, ଏଇ ସମାଧାନ କହିଲେ କ'ଣ ଅସୁବିଧା ହେଇଛି ଟିକେ କହିବେ କି?
ସାର୍କୁ ଆମେ ଛାଡ଼ିବା ନାହିଁ। ଆମେ ସ୍କୁଲର ସାର୍ ଗୋଟେ ଦରକାର ନା, ଆମ ସାର୍କୁ ଛାଡ଼ିବା ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ 2 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ନିୟୋଜିତ ହୋଇଛନ୍ତି। ହେଲେ ବର୍ତ୍ତମାନ ସେହି 3 ଜଣଙ୍କ ମଧ୍ୟରୁ ସରକାରୀ ଶିକ୍ଷକ ବାଞ୍ଛାନିଧି ଗଚ୍ଛାୟତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ ଏବେ ଗ୍ରାମରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ତେବେ ପୂର୍ବରୁ 5ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ ବର୍ତ୍ତମାନ ପୁଣି ସେଥିରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା କେତେଦୂର ଠିକ୍, ସେ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି।
ସ୍କୁଲ ବନ୍ଦ କରିବାର ତ ଅନେକ କାରଣ ଅଛି। ତ ସେଇ ଭିତରୁ ହେଉଛି ଯେ ଆମେ ଶୁଣିଲୁ ଆମର ସ୍କୁଲରେ ଥିବା ଜଣେ ମାତ୍ର ଜେଣ୍ଟସ୍ ଟିଚର୍, 2 ଜଣ ଲେଡ଼ିଜ୍ ଟିଚର୍ ଅଛନ୍ତି। ତ ସେଇ ଜେଣ୍ଟସ୍ ଟିଚର୍କୁ ଡେପୁଟେସନ୍ରେ ପଠାଇ ଦେଉଛନ୍ତି ଅଲଗା ସ୍କୁଲକୁ। ତାଙ୍କ ରୁଲ୍ ଅନୁଯାୟୀ ଯଦି 3 ଜଣ ମାଷ୍ଟର ରହି ନ ପାରିବେ ଆମର ସ୍କୁଲରେ, ତ ଆମେ କହିଥିଲି 6 ମାସ ଆଗରୁ BO ସାର୍ଙ୍କୁ ଯାଇକରି ଆପ୍ଲିକେସନ୍ ଦେଇଥିଲୁ BO ମ୍ୟାଡ଼ାମକୁ। ସେ ରାଜି ହେଇଥିଲେ ମଧ୍ୟ ଏବଂ କହିଥିଲେ ଆମେ ଜଣେ ଲେଡ଼ିଜ୍କୁ ଉଠାଇ ନେବୁ। କିନ୍ତୁ 6 ମାସ ପରେ ପୁଣି ଆଉ ଥରେ ସେଇ ବାଞ୍ଛାନିଧି ସାର୍ଙ୍କୁ ଉଠାଇ ନେଉଛନ୍ତି। କିନ୍ତୁ ଆମ ମହୁଲବରେଇ ସ୍କୁଲରେ ଜଣେ ଜେଣ୍ଟସ୍ ଟିଚର୍ ନିହାତି ଦରକାର, କାହିଁକି ନା ଏଠି ହେଡ଼ମାଷ୍ଟର ବି ନାହିଁ, ଜଣେ ଦିଦି ଅଛନ୍ତି ହେଡ଼ମାଷ୍ଟରଙ୍କ ଇନଚାର୍ଜରେ। କାରଣ ସ୍କୁଲ ଚାଲିବ କେମିତିକିରି? ସେମାନେ ଆସୁଛନ୍ତି ବାରିପଦାରୁ, କିଏ ଆସୁଛି ବୁଢ଼ାମାରାରୁ, ତ ବସ୍ରେ ସେମାନେ ଆସୁଛନ୍ତି।
ଗାଡ଼ି ଘୋଡ଼ାରେ ଆସୁଛନ୍ତି ଆଉ।
ତେଣୁକରି ବସ୍ କେଉଁଦିନ ଆସିବ ନ ଆସିବ, ପିଲାମାନେ ଆଗରୁ ଆସିକରି ସ୍କୁଲ ବାହାରେ ଗଣ୍ଡଗୋଳ ଫଣ୍ଡଗୋଳ କରି କାହାର ହାତ ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗୁଛି, ଏମିତି ବି ପରିସ୍ଥିତି ଘଟିଛି। ଆଉ ଜଣେ ଜେଣ୍ଟସ୍ ଟିଚର୍ ସେ ପାଖରେ ଅଛନ୍ତି ଏବଂ ସ୍କୁଲର ସବୁ ସେ ବୁଝନ୍ତି ପ୍ରାୟ। ତେଣୁକରି ସେ ଯଦି ନ ରହିବେ ତାହେଲେ ସ୍କୁଲ ଚାଲିବ କେମିତିକିରି? ଆଉ BO madam କହିଥିଲେ, ତାଙ୍କର କଥା ନ ରଖିକିରି ପୁଣି ତାଙ୍କୁ ଡେପୁଟେସନ୍ କଲା ମାନେ ଏଇଟା ଆମକୁ ଖରାପ ଲାଗିଲା। ତେଣୁକରି ସ୍କୁଲ ତାଲା ବନ୍ଦ କରାହେଇଛି ଯେ ସେ ଏହାର ସମାଧାନ କରୁ ଏବଂ ଯଦି ତାଙ୍କର ନିହାତି 3 ଜଣ ରଖିପାରିବେ, ରହିବା ନିୟମ ନାହିଁ, ତାହେଲେ ଜଣେ ଲେଡ଼ିଜ୍କୁ ଉଠାଇ ନେଇଯାଆନ୍ତୁ, ଡେପୁଟେସନ୍ରେ ଦେଇଦିଅନ୍ତୁ, ଜଣେ ଜେଣ୍ଟସ୍ ଜଣେ ଲେଡ଼ିଜ୍ ଥାଆନ୍ତୁ। ଜଣେ ତ ଇନଚାର୍ଜରେ ଅଛନ୍ତି, ହେଡ଼ମାଷ୍ଟର ପୋଷ୍ଟ କିନ୍ତୁ ଆମର ଏଠି ଅଛି। କିନ୍ତୁ ଆମେ ତାଙ୍କୁ କହିଲୁ ଯେ ହେଡ଼ମାଷ୍ଟର ଜଣେ ଦିଅ, ପରମାନେଣ୍ଟ ହେଡ଼ମାଷ୍ଟର, ତାହେଲେ ଯାହାକୁ ନେଲେ ଆମର ଆପତ୍ତି ନଥିଲା। କିନ୍ତୁ ସେମାନେ ହେଡ଼ମାଷ୍ଟର ବି ଦେଇପାରିଲେନି। ସେଇ ପାଇଁ ଆମେ ତାଲା ବନ୍ଦ କରି ଏହାର ଗୋଟେ ସମାଧାନ ବାଟ ଚାହୁଁଛୁ ଯେ ସ୍କୁଲ କେମିତି ଚାଲୁ। ଦୀର୍ଘ 70 ବର୍ଷ ହେଲା ଚାଲି ଆସିଛି ମହୁଲବରେଇ ସ୍କୁଲ, କିନ୍ତୁ ଏବେ ସେଇଟାକୁ ଯଦି ବନ୍ଦ କରିଦିଆଯାଏ, ବନ୍ଦ ନହେଲେ ଆଉ କି କୁହାଯିବ? ଏଇ ଯଦି ଜଣେ ଜେଣ୍ଟସ୍ ଟିଚର୍ ରହିବନି, ଲେଡ଼ିଜ୍ ମାନେ କିସ କରିବେ? କିଛି କରିପାରିବେନି। ଆମେ ସମାଧାନ ଚାହୁଁଛୁ ଯେ ସେଇ ବାଞ୍ଛାନିଧି ଗଚ୍ଛାୟତ ରୁହନ୍ତୁ। ଜେଣ୍ଟସ୍ ଟିଚର୍ ସବୁ ଆମର SMC member ସବୁ ଅଭିଭାବକମାନଙ୍କର ସେଇ ମତ ଯେ ସେ ରହିଲେ ସ୍କୁଲଟା କିଛି ଦିନ ମାନେ ଭଲ ଚାଲିବ, କିଛି ଦିନ ଭଲ ଚାଲିବ। ବର୍ତ୍ତମାନ ଯଦି ତାଙ୍କୁ ନେବେ ତାହେଲେ ଜଣେ ପରମାନେଣ୍ଟ ଟିଚର୍ ଦେଲେ ବି ଆମର ଅବଜେକ୍ସନ୍ ନାହିଁ।
ଏଥିସହିତ ଆଜି ମହୁଲବରେଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟ ଗେଟରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଆଉ ଯେ ପର୍ଯ୍ୟନ୍ତ ଶିକ୍ଷକ ବଦଳି ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ି ରହିବ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ଆମେ ଶୁଣିଲୁ ଯେ ଇଏ ସ୍କୁଲରୁ ଏଇ ସାର୍ ସେ ଟ୍ରାନ୍ସଫର୍ ହେଇଯିବ ବୋଲି କହୁଥିଲେ, କହୁଛନ୍ ଦେଇକିରି। ତେଣୁକରି ସେ ଦିଦି ମାନେ କହୁଛନ୍ତି ଟ୍ରାନ୍ସଫର୍ ହେଇଯାଉଛି। ତେଣୁକରି ଆମେ କହିଲୁ ଆମେ ସାର୍କୁ ଛାଡ଼ିବା ନାହିଁ। ଆମର ଏଠି ଅସୁବିଧା ହେଉଛି, ମାନେ ସାର୍ ନିହାତି ଦରକାର ଆମର ଏଠି ସ୍କୁଲରେ। ଆଉ ଦିଦି ମାନେ ଦୁଇ ଜଣ ଅଛନ୍ତି, ତାଙ୍କର କିସ କରିବେ ଅଫିସ୍ ଫଫିସ୍ ତାଙ୍କର ତ ସିଆଡ଼େ ଦିନ ଗତ ହେଇଯାଉଛି। ଅଫିସ୍ କାମ ସିଆଡ଼େ ଇଏ କାମ କେତେ ଯାଉଛି। ତେଣୁ ସାର୍ ଆମର ଏଠି ନିହାତି ଦରକାର ଗୋଟିଏ। ଆଉ ଯେଉଁଟା ଲେଡ଼ିଜ୍ ଦିଦିମାନେ ଅଛନ୍ତି, ସେ ଭିତରୁ ଜଣେ ଯାଉନ୍।
ସେପଟେ ଆଜି ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ଅନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ ଗେଟ୍ ବାହାରେ ବସିଛନ୍ତି। ଏପରିକି ଆଜି ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ପାଠପଢ଼ା ବନ୍ଦ ରହିଛି।
ଆମେ 10ଟା ବେଳେ ପହଞ୍ଚିଲା ବେଳକୁ ଦେଖିଲେ ଗେଟ୍ରେ ତାଲା ମରା ହେଇଛି, ଆଉ ଗାଁ ଲୋକମାନେ କହିଲେ ଯେ ଆମେ ଛାଡ଼ିବୁନି ବୋଲି ସେଇପାଇଁ ବସିଛୁ ବାହାରେ।
ତେବେ ମ୍ୟାଡ଼ାମ୍, ଗାଁ ଲୋକମାନେ ଛାଡ଼ିବେନି ମାନେ କ'ଣ ପାଇଁ? ସେମିତି କିଛି ଆପଣମାନଙ୍କ ଉପରେ ଖବର ଅଛି ଯେ କ'ଣ ପାଇଁ ସେମାନେ ତାଲା ପକାଇଛନ୍ତି?
ହଁ, ଏଇ ସ୍କୁଲର ବାଞ୍ଛାନିଧି ଗଚ୍ଛାୟତ ଜଣେ ସାର୍ ଅଛନ୍ତି, ତାଙ୍କର ଡେପୁଟେସନ୍ ହେଇଛି ଅଲଗା ସ୍କୁଲକୁ, ତ ସେମାନେ ସାର୍ଙ୍କୁ ଛାଡ଼ିବେନି ବୋଲି ଗେଟ୍ରେ ତାଲା ମାରିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।